କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ମୁଖ୍ୟ ଫାଟକରେ ତାଲା ପକାଇ କାର୍ଯ୍ୟାଳୟ ସମ୍ମୁଖରେ ପରିଚାଳନା କମିଟି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବିଦ୍ୟାଳୟକୁ ଆସୁଥିବା ବିଭିନ୍ନ ଯୋଜନାର ଅନୁଦାନ ରାଶିକୁ ପ୍ରଧାନ ଶିକ୍ଷୟିତ୍ରୀ ପରିଚାଳନା କମିଟି ଅଗୋଚରରେ ମନମୁଖୀ ଖର୍ଚ୍ଚ କରିବା, କମିଟିକୁ ଭୁଲ ତଥ୍ୟ ଦେବା, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସମନ୍ୱୟ ନ ରଖି ଆପତ୍ତିଜନକ ବ୍ୟବହାର କରିବା ନେଇ ଅଭିଯୋଗ କରିଛନ୍ତି। ନିକଟ ଅତୀତରେ ସହକାରୀ ଶିକ୍ଷୟିତ୍ରୀଙ୍କ ପ୍ରତି ପ୍ରଧାନ ଶିକ୍ଷୟିତ୍ରୀ ଶାରୀରିକ ନିର୍ଯାତନା ଦେବା ଘଟଣାକୁ ନେଇ ପୀଡ଼ିତା ଶିକ୍ଷୟିତ୍ରୀ ମଣ୍ଡଳ ଶିକ୍ଷା ଅଧିକାରୀ ପଟ୍ଟାମୁଣ୍ଡାଇଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଅନ୍ୟପଟେ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ନ ମିଳିବା ଯୋଗୁଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରୁଥିବା ବେଳେ ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ବାଧାପ୍ରାପ୍ତ ହେଉଥିବା ଭଳି ବିଭିନ୍ନ ଘଟଣା ପ୍ରତିବାଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ନାରାବାଜି କରି ପରିଚାଳନା କମିଟି ଧାରଣାରେ ବସିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରାନଗଲେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ପରିଚାଳନା କମିଟି ସଦସ୍ୟମାନେ।
ସାର୍, ଗୋଟେ କଥା ହେଉଛି, ଦେଖନ୍ତୁ, ଆମର ଏ ଯେଉଁ ହେଡ଼ମାଷ୍ଟର ଅଛନ୍ତି, ଯେଉଁ ସସ୍ମିତା ସାହୁ, ସିଏ କିନ୍ତୁ ଆମ ପିଲାଙ୍କୁ ଏଠି ପାଠ ତ ଠିକ୍ରେ ପଢ଼ା ହେଉଛି ତ ନାହିଁ, ସେ ତ ପଢ଼େଇ ଦେଉନାହାନ୍ତି। ଏକରେ ସେ ଚାଉଳ ଖାଉଛନ୍ତି, ପଇସା ଖାଉଛନ୍ତି। ତାପରେ ଆମ ପିଲାଙ୍କୁ ବି ସବୁବେଳେ ଏଇଠି ଅସଭ୍ୟ ଶିକ୍ଷା ଶିଖା ହେଉଛି, କାହିଁକିନା ଦିଦି ସମସ୍ତଙ୍କ ଟିଚର୍ ଉପରେ ଟର୍ଚର୍ କରୁଛନ୍ତି। ଆମ ପିଲା ଏଠିକି ଆସୁଛନ୍ତି କ'ଣ ପାଇଁ? ସ୍କୁଲକୁ ଆସୁଛନ୍ତି କିଛି ଶିକ୍ଷା ପାଇବା ପାଇଁ, ହେଲେ ସିଏ କ'ଣ ଶିଖୁଛନ୍ତି? ଆପଣ ଆମେ ଯେତେବେଳେ ଏଇଠି ମେମ୍ବର ଅଛୁ, ଆମକୁ ସେ କୌଣସି କଥାରେ ପଚାରୁନାହାନ୍ତି ନା କିଛି ବି ଆମକୁ ଜଣାଉନାହାନ୍ତି। 8 ମାସ ହେଲାଣି ଚାର୍ଜ ପାଇଲେଣି, ହେଡ଼ମାଷ୍ଟର ଚାର୍ଜ ସସ୍ମିତା ସାହୁ, ସିଏ ଆମକୁ କେବେ ବି ମିଟିଂ ଡାକିନାହାନ୍ତି। ଆମେ ସେଦିନ ଆସିକି ଅଭିଯୋଗ କଲା ଦୋଷରୁ ଆମକୁ ଦୁନିଆ କଥା କହିଲା, ଇଚ୍ଛା ହେଲା ଏଠି ବସ, ନହେଲେ ଯାଅ। 5000 ଯାଚୁଛନ୍ତି ଆମକୁ ଲାଞ୍ଚ, 5000 ନିଅ, ତମେ ଏଠି ବସିଯାଅ, କମିଟି ତମେ ବସିଯାଅ। ସିଏ ଆମକୁ ଏଇଭଳିଆ ଅଭିଯୋଗ କରୁଛନ୍ତି। ଦାବି କରୁଛୁ ଆମେ ଯେ ସିଏ ଆମର ଏଇଠି ବଦଳି ହଉ, ବାସ୍, ଆମର ଆଉ କିଛି ନାହିଁ। ସସ୍ମିତା ସାହୁ ବଦଳି ହଉ।
ମୋ ନାଁ ପୃଥିଲତା ବେହୁରା। ମୁଁ ଖଡ଼ିଅଣ୍ଟା ଗ୍ରାମ ପଞ୍ଚାୟତ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର। ଗତକାଲି ସହଯୋଗ ମିଟିଂ ଥିଲା। ଆମକୁ ସଭାପତି ମହୋଦୟ ଡାକିଲେ କି ମିଟିଂକି ଆସ। ଆମେ ମନା କରିବା ସତ୍ତ୍ୱେ, ମନା କରୁଛୁ କ'ଣ ପାଇଁ କି ଆଉ ଆମକୁ ହେଡ଼ମାଷ୍ଟର ବାରମ୍ବାର ଖରାପ ବ୍ୟବହାର କରନ୍ତି, ସେଥିପାଇଁ ଆମେ ମିଟିଂ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲୁ। ସଭାପତି ମହୋଦୟ ଆମକୁ ଡାକିବା ସତ୍ତ୍ୱେ ଆମେ ତିନି ଜଣ ଶିକ୍ଷୟିତ୍ରୀ ମିଟିଂରେ, ସହଯୋଗ ମିଟିଂରେ ଯାଇ ବସିଲୁ। ସସ୍ମିତା ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି HM, ସେ ଆମକୁ ବହୁତ ଖରାପ ବ୍ୟବହାର କଲେ। ସାର୍, ଏ ଗୋଟିଏ ଦିନର କଥା ନୁହେଁ। ଗତ ଜାନୁଆରୀ ମାସରୁ ସସ୍ମିତା ମ୍ୟାଡ଼ାମ୍ ମୋତେ ବହୁତ ଟର୍ଚର୍ କରିଛନ୍ତି। ଆଉ ମୁଁ ଏ ଅଭିଯୋଗ ନେଇ ବହୁତ ଥର ବି ଅଫିସ୍ ଗଲିଣି, ମୋ କଥା କେହି ଶୁଣୁନାହାନ୍ତିନି। ମୁଁ ଗୋଟେ ଅପରେସନ୍, ସ୍ପାଇନାଲ୍ ଅପରେସନ୍ ପେସେଣ୍ଟ। ମୋତେ ସେ ବାରମ୍ବାର ମୋତେ ମୋ ମୋବାଇଲ ଛଡ଼େଇ ମୋତେ ଦିନେ ମାରିକି ମୋତେ ବହୁତ କଷ୍ଟ ଦେଇଥିଲେ। ମୁଁ ଦୁଇଥର ମେଡ଼ିକାଲରେ ଆଡ଼ମିଟ୍ ହେଇସାରିଲିଣି। ଆଉ ଆ ପରେ ଯଦି କିଛି ମୋର ଅଭିଯୋଗ ନ ଶୁଣା ହୁଏ, ମୁଁ ଆତ୍ମାହୁତି ଦେବା ପାଇଁ ବି ପ୍ରସ୍ତୁତ ଅଛି। ମୁଁ ଏଇ ସ୍କୁଲରେ ଆତ୍ମାହୁତି ଦେବି। ମୋତେ ନହେଲେ ଅନ୍ୟତ୍ର ବଦଳି କରାଯାଉ କିମ୍ବା ମୁଁ ଏଠି ଆତ୍ମାହୁତି ଦେବି। ମୁଁ ଏଠି ଚଳିପାରିବିନି କି ମୁଁ ଏଠିକି ବିଦ୍ୟାଳୟକୁ ଆସିବିନି।
ଆଜି ତ ସାର୍ ଆମର ସହଯୋଗ ମିଟିଂ ଥିଲା। ତାଙ୍କୁ ମୁଁ ଆକ୍ଚୁଆଲି ନୋଟିସ୍ ଦେଇକି ଡକେଇଥିଲି ସାର୍। ତ ଆସି ଦେଖିଲା ବେଳକୁ ସେମାନେ ଗେଟ୍ ଚାବି ପକେଇଛନ୍ତି। ଆଉ ବାଧ୍ୟ ହେଇକିନା ମୁଁ ପଛ ଗେଟ୍ରେ ଗେଟ୍ ଖୋଲି, କାରଣ ସ୍କୁଲର କାର୍ଯ୍ୟକୁ ମୁଁ ବାହତ କରିପାରିବି ନାହିଁ, ଯେହେତୁ ଆମର 100 ଡେଜ୍ ପ୍ରୋଗ୍ରାମ୍ ଚାଲିଛି, ଦଶମ ଶ୍ରେଣୀର ପିଲାମାନଙ୍କର ରେଜଲ୍ଟ ବି ଖରାପ ହେଇଛି। ତେଣୁ କୌଣସି ସର୍କମଷ୍ଟାନ୍ସେସରେ ମଧ୍ୟ ପାଠପଢ଼ାକୁ ମୁଁ ବନ୍ଦ କରିବି ନାହିଁ, ଯାହା ମୋତେ ଉପର ମହଲରୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଜୁନ୍ ମାସ 2020 ମସିହାରୁ ମୁଁ ଦାୟିତ୍ୱ ନେଇଛି। ତା ଆଗରୁ ଆଉ ଜଣେ ସାର୍ ଥିଲେ। ତା ଭିତରେ ପିଲାମାନଙ୍କର ରୋଷେଇ କାର୍ଯ୍ୟ ହେଇନାହିଁ। ଇତିମଧ୍ୟରେ ପିଲାମାନଙ୍କର ଟଙ୍କା ଆସିଥିଲା, ଯେଉଁଟା ତାଙ୍କ ଆକାଉଣ୍ଟକୁ ଦିଆଯାଇଛି ଦୁଇଟି ଫେଜ୍ରେ।
ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ଘଟଣା?
ସାର୍, ଏଇ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ଏହା ମଧ୍ୟ ଏଇ ରିଲେଟ୍ କଥାଟା DO BO ମହାଶୟଙ୍କୁ କୁହାଯାଇଛି। ଶିକ୍ଷୟିତ୍ରୀମାନେ ମୋତେ କୌଣସି ନ ଜଣାଇ ସିଧା ସେମାନେ ବିଓଙ୍କୁ ଜଣାଇଛନ୍ତି, ବିଓ ଏବଂ DO ମହାଶୟଙ୍କୁ ଜଣାଇଛନ୍ତି।
କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।